ନମସ୍କାର, ବୁଲେଟିନକୁ ସ୍ୱାଗତ। ଏସିଆନ୍ ଗେମ୍ସରେ ରୋମାଞ୍ଚକର ଦୃଶ୍ୟ, ମହଙ୍ଗା ପଡ଼ିଲା ଆଗୁଆ ସେଲିବ୍ରେସନ୍। ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ହାତରୁ ଖସିଲା ଗୋଲ୍ଡ ମେଡାଲ। ଏସିଆନ୍ ଗେମ୍ସରେ ରୋଲର ସ୍କେଟିଂରେ ରିପବ୍ଲିକ କୋରିଆକୁ ବଡ଼ ଝଟକା ଲାଗିଛି। ଚାଲାକର ସହ ବାଜି ମାରି ନେଇଯାଇଛନ୍ତି Chinese Taipei skater. Winning track ଏଣ୍ଡିଂରେ ଆଗୁଆ ପହଞ୍ଚି ଯାଇଥିଲେ ରିପବ୍ଲିକ କୋରିଆର ସ୍କେଟର। ସାମାନ୍ୟ ପୂର୍ବରୁ ଆରମ୍ଭ କରିଦେଇଥିଲେ ସେଲିବ୍ରେସନ୍, କିନ୍ତୁ ଠିକ୍ ସେତିକି ବେଳେ ଆଗୁଆ ପାଦ ବଢ଼ାଇ ଦେଇଥିଲେ ଚାଇନିଜ୍ ତାଇପେଇ ସ୍କେଟର, ଯେଉଁଥିପାଇଁ ପୁରା ବାଜି ପଲଟି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆଗୁଆ ପହଞ୍ଚି ଯାଇଛନ୍ତି ସତ, କିନ୍ତୁ ପାଦ ବଢ଼ାଇ ଦେଇଥିଲେ ଚାଇନିଜ୍ ତାଇପେଇ ସ୍କେଟର। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସୁରେଶ ସ୍ୱାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି, ଆଲୋଚନା କରିବା ତାଙ୍କ ସହିତ। ଶ୍ରୀଯୁକ୍ତ ସ୍ୱାଇଁ, ସ୍ୱାଗତ ଆପଣଙ୍କୁ। ଏ ଯୋଉ ରୋମାଞ୍ଚକର ଦୃଶ୍ୟକୁ ନେଇ ଆମେ ଆଲୋଚନା କରୁଛେ, ଆପଣ ଦେଖନ୍ତୁ, ୱିନିଂ ଟ୍ରାକ୍ ଏଣ୍ଡିଂରେ ପହଞ୍ଚିଗଲେ ରିପବ୍ଲିକ କୋରିଆର ସ୍କେଟର, କିନ୍ତୁ ଆଗୁଆ ପାଦ ବଢ଼ାଇ ଦେଲେ ଚାଇନିଜ ତାଇପେଇ ସ୍କେଟର, ଯାହାର ଫଳରେ ପୁରା ମୋଡ଼ ହିଁ ବଦଳିଗଲା।
ନିଶ୍ଚିତ ଭାବରେ ସ୍ପୋର୍ଟସ ଏଇଥିପାଇଁ ତାର ଉତ୍କଣ୍ଠା, ସେଇଥିପାଇଁ ତାର ରୋମାଞ୍ଚ, ସେଇଥିପାଇଁ ତାର ଯୋଉ ପ୍ରତିଦ୍ୱନ୍ଦିତାର ସ୍ତର ଥାଏ, ଏଇ କଥା ପୁଣି ପ୍ରମାଣିତ ହେଇଛି। ଆମେ ଯେମିତି କ୍ରିକେଟ ବି ଦେଖିଥାଏ, ପ୍ରତିଟି ଖେଳରେ ଦେଖିଥାଏ, ସେଥିରେ ସେମିତି ମଧ୍ୟ ସ୍କେଟିଂ ଏକ ସେମିତି ଟେକ୍ନିକାଲ ଖେଳ, ଯାହା ସେକେଣ୍ଡର ଭାଗରେ ମୁହୂର୍ତ୍ତର ଖେଳର କିଛି ନିର୍ଣ୍ଣାୟକ ହେଇପାରେ। ଆପଣ ଜିତୁଥିବେ ହାରିଯିବେ ଏବଂ ହାରୁଥିବେ ଜିତିଯିବେ। ଏଇ କଥା ପାଇଁ ଖେଳ ତାର ରୋମାଞ୍ଚ ରଖିଥାଏ। ସେୟା ମଧ୍ୟ ପୁଣି ହେଇଛି ଏ କ୍ଷେତ୍ରରେ। ଆମେ ଅତୀତରେ ମଧ୍ୟ ଦେଖିଥିଲେ, ପିଟି ଉଷା କଥା କୁହନ୍ତୁ, ମିଲ୍ଖା ସିଂ କୁହନ୍ତୁ, ଯୋଉଠି କିଛି second, fraction of second, hundred of second ମଧ୍ୟ ପାଇଁ ସେମାନେ ପଦକ ହରେଇ ଦିଅନ୍ତି, ଜିତି ପାରନ୍ତିନି। ସେତେବେଳେ ବଡିକୁ ଆଗକୁ ନେଇ ପାରନ୍ତିନି। କେତେବେଳେ ଯେମିତି ଛୁଇଁ ପାରିଲା ନାହିଁ ଲାଇନ, ସେମିତି ଆଗକୁ ଯଦି ଆପଣ ରେସିଂ ଇଭେଣ୍ଟରେ ମଧ୍ୟ ଦେଖିବେ, ଟ୍ରାକ୍ ଇଭେଣ୍ଟରେ, ସେତେବେଳେ ଯଦି ଆପଣ ବଢି ଯାଇଥିବ, କିନ୍ତୁ ଆପଣ ଆଉ ଟିକେ ଆଗକୁ ବଢିକି ମୁହଁକୁ ମୁଣ୍ଡକୁ ନୁଆଇ ନଥିବେ, ସେଭଳି ମଧ୍ୟ ପଦକ ମିସ୍ ହେଇଯାଏ, ପଦକ ସ୍ୱର୍ଣ୍ଣ ପଦକ ରୌପ୍ୟ ପଦକ ହେଇଯାଏ। ଏମିତି ବହୁତ କଥା ଆମେ ବହୁତ ଉଦାହରଣ ଦେଖିଛେ। ସେଥିପାଇଁ ଖେଳ ତାର ଗୌରବମୟ ଇତିହାସ ରଖିଛି। ଏବଂ ଏଇ କଥା ହିଁ କେତେ କେତେ ଅଭ୍ୟସ୍ତ ଅଛନ୍ତି ଆପଣ, କେତେ ସିଚୁଏସନକୁ ନେଇଯାଇଛନ୍ତି, କେତେ ଆପଣ ବଡି ସାଙ୍ଗରେ ମାନସିକତା ଭାବେ କିଭଳି ପ୍ରସ୍ତୁତ ଅଛନ୍ତି ଉପରୁ, ସବୁ କଥା ହିଁ ପ୍ରମାଣିତ କରେ ଖେଳରେ। ଖେଳରେ କେବଳ ଶାରୀରିକ ମାନସିକ କଥା ନୁହେଁ, ଉଭୟ ମାନସିକ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବହନ କରେ। ସେଇ କଥା ମଧ୍ୟ ଆମେ ପୁଣି ଥରେ ଦେଖିଲେ। ଏଇ କଥା ନିଶ୍ଚୟ ମୁଁ କହିବି ବଡ ଗୁରୁତ୍ୱପୂର୍ଣ୍ଣ କଥା। ଖେଳାଳିମାନେ ମଧ୍ୟ ଏଇଠୁ ଶିଖିଥାନ୍ତି, ଏଇଠୁ ପୁଣି ଅନୁଭବ କରିଥାନ୍ତି, ଏଥିପାଇଁ ମଧ୍ୟ ମନସ୍ତାପ କରିଥାନ୍ତି। ଏମିତି ହିଁ ଖେଳ ଜୀବନର ଧାରା ଆଗକୁ ବଢିଥାଏ। ମୁଁ କହିବି ସେଭଳି ଭାବେ ମଧ୍ୟ ମୁଁ କହିବି ଭାରତୀୟ ଖେଳାଳିମାନେ ଯୋଉ ମୁହୂର୍ତ୍ତକୁ ଏଇସବୁ ଖେଳରୁ ନା କିଛି ଶିଖିବାର ଥାଏ, ପରବର୍ତ୍ତୀ ସମୟରେ ପୁଣି ତାର ସଂଶୋଧନ କରାଯାଇପାରିବ।
ଆଜ୍ଞା, ବର୍ତ୍ତମାନ ଶ୍ରୀଯୁକ୍ତ ସ୍ୱାଇଁ, ଆମେ ଯୋଉ ଭିଜୁଆଲ ଦେଖାଉଛେ ଦର୍ଶକଙ୍କୁ, ଆପଣ ଦେଖନ୍ତୁ, ଫ୍ରାକ୍ସନ ଅଫ ସେକେଣ୍ଡର କଥା, ଯୋଉଠି ଗୋଲ୍ଡ ମେଡାଲ ହାତରୁ ଖସିଗଲା। ସେ ୱିନିଂ ଟ୍ରାକ୍ ଏଣ୍ଡିଂରେ ପହଞ୍ଚି ଯାଇଥିଲେ ରିପବ୍ଲିକ କୋରିଆର ଯିଏ ସ୍କେଟର, ତାଙ୍କ କଥା କହିବା, କିନ୍ତୁ ସମୟରେ ଗୋଟେ କହିବା କିଛି ସେକେଣ୍ଡ ସେପଟ ଏବଂ ତାରି ଭିତରେ ଚାଇନିଜ ତାଇପେ ସ୍କେଟର ପାଦ ଆଗକୁ ବଢେଇ ଦେଲେ। ଏବଂ ଗୋଟିଏ ପଟେ ଆପଣ ଦେଖୁଛନ୍ତି ରିପବ୍ଲିକ କୋରିଆର ସ୍କେଟର ଯିଏକି ଆଗରେ ଅଛନ୍ତି ସତ, ସେଲିବ୍ରେସନ ବି ଆରମ୍ଭ କରିଦେଇଛନ୍ତି ସେଇ ସମୟରେ, କିନ୍ତୁ ସେ ସେଇ ସମୟରେ ଭୁଲିଗଲେ ଯେ ତାଙ୍କ ସହିତ ଯିଏ ଅଛନ୍ତି ଟକ୍କର ଦେବାକୁ ସିଏ କୋଭଳି ମୋଡରେ ଅଛନ୍ତି। ତ କହିପାରିବା କି ସେଇ ସବୁ ଜିନିଷ ଗୁଡ଼ିକ ଏପଟ ସେପଟ କରିଦିଏ ଖେଳକୁ?
ଏଇ କ୍ଷଣ ହିଁ ସବୁ ଯୋଉ କଥା କହୁଥିଲି ଯେ ସେଇ ସବୁ ଆପଣ କେତେ ଅଭ୍ୟସ୍ତ ଅଛନ୍ତି, କେତେ ସତର୍କ ଅଛନ୍ତି, କେତେ ସଚେତନ ଅଛନ୍ତି, କେତେ ଅବଗତ ଅଛନ୍ତି ଆପଣ ନିୟମ କାନୁନ ସହ, କେତେ ଅବଗତ ଅଛନ୍ତି ଆପଣ। ଆପଣ ସମ୍ପୂର୍ଣ୍ଣ ଜିତି ନାହାନ୍ତି, ଯେପର୍ଯ୍ୟନ୍ତ ଜିତି ନାହାନ୍ତି ସେପର୍ଯ୍ୟନ୍ତ ଆପଣ ଜିତି ନାହାନ୍ତି, ଯେପର୍ଯ୍ୟନ୍ତ ଆପଣ ସମ୍ପୂର୍ଣ୍ଣ ତା ପୂର୍ବରୁ ଉତ୍ସବ ତ ହୁଏ, କିନ୍ତୁ ମୁଁ କହିବି ନିଶ୍ଚିତ ଭାବରେ ଯୋଉ ମିସ୍ କରିଯିବାଟା ଗୋଟେ ବଡ ଦୁର୍ବଳତା ମଧ୍ୟ, ଏବଂ ସେଥିପାଇଁ ଆପଣ ବହୁତ କସରତ କରିବାକୁ ପଡିଥାଏ। ବହୁତ ବର୍ଷ ଧରି ଆପଣ 4 ବର୍ଷରେ ଆସୁଛନ୍ତି ଏସିଆନ ଗେମ୍ସ ଖେଳିବା ପାଇଁ, ସେଭଳି କେତେ ପ୍ରାକ୍ଟିସ କରିଛନ୍ତି ଆପଣ କମ୍ପିଟିଟର ମାନଙ୍କୁ କୌଣସି ମୁହୂର୍ତ୍ତରେ ଯେଭଳି କୁହାଯାଏ ଯେ ଆପଣଙ୍କ ଶତ୍ରୁକୁ କେବେ ଦୁର୍ବଳ ମନ କରିବା କଥା ନୁହେଁ, ସେଭଳି ଏକ ପ୍ରତିଦ୍ୱନ୍ଦ୍ୱୀକି ମଧ୍ୟ କେବେ ହେୟ ଜ୍ଞାନ କରିବା କଥା ନୁହେଁ ଯେ ଆପଣ ପ୍ରତିଦ୍ୱନ୍ଦ୍ୱୀକି ଛାଡ଼ିଦେଲେ କି ଜିତିଗଲେ। ଏ କଥା ତା ହିଁ ପୁଣି ଆମେ ଦେଖିଲେ ଗୋଟେ ଏସିଆନ ଗେମ୍ସରେ କହିବି ବଡ କଥା ସବୁଠୁ ହବ। ଏଇଠୁ ହିଁ ଆମେ ଖେଳର ଯୋଉ ମୁହୂର୍ତ୍ତ ବଦଳିଥାଏ, କ୍ୟାରିୟରରେ ଯୋଉ ମନସ୍ତାପ ଆସିଥାଏ, ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ ରଖିଥାଏ ପୁଣି ପରବର୍ତ୍ତୀ ସମୟରେ ଖେଳାଳିକୁ ବଡ ଖେଳାଳି ବନାଇବାରେ।
ଆଜ୍ଞା, ଯୋଉ ସ୍କେଟିଂର ଆମେ ଏଇ ପୋଜିସନ ଦିଟା ଦେଖୁଛେ, ଯୋଉଟା ହିଁ ଲାଷ୍ଟ ମୋମେଣ୍ଟରେ କହିପାରିବା ୱିନିଂ ସେକ୍ସନକୁ ମଧ୍ୟ ବଦଳେଇ ଦେଲା। ଜଣେ ଛିଡା ହେଇକି ସ୍କେଟିଂ କରୁଛନ୍ତି, ଆଉ ଜଣେ ମାନେ ଅଧା ଆଣ୍ଠେଇ ଯାଇକି ପାଦକୁ ଆଗକୁ ବଢେଇ ଦଉଛନ୍ତି, ତ ସେଇଟା ଗୋଟେ ଟ୍ରିକ୍ କହିପାରିବା କି?
ନିଶ୍ଚିତ ଭାବରେ ଏଥିରେ ଖେଳ ଦେଖନ୍ତୁ, ସ୍କେଟିଂ ତ ମୁଁ କହିବି ସେଭଳି ଅନେକ ଟେକ୍ନିକାଲ ଅଛି। ଆପଣ କେତେ ଗତିରେ ଯାଉଛନ୍ତି, କେତେ ଲାଇନ ଛୁଉଁଛନ୍ତି, କେତେ ସବୁ କଥା ଗୁରୁତ୍ୱପୂର୍ଣ୍ଣ। ଗୁରୁତ୍ୱପୂର୍ଣ୍ଣ କିଛି ନାହିଁ। ଖେଳ ପଡିଆ ଭିତରକୁ ଆପଣ ଥରେ ପଶିଗଲେ ତାର କୌଣସି କିଛି ଗୁରୁତ୍ୱ ନାହିଁ ଏକଥା ନୁହେଁ। ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା, ତାଙ୍କୁ ପ୍ରଥମେ ହେଇଯିବାର ଥିଲା, ଯୋଉଟା ସେ ନ କରିକି ଅନ୍ୟମାନଙ୍କ ପ୍ରଭାବରେ କିମ୍ବା ନିଜ ମାନସିକତା କମରେ ବହୁ ଉଚ୍ଚ ମୁଡକୁ ଯାଉଥିଲେ, ସେଟା ଠିକ ନଥିଲା ମୁଁ କହିବି।
ଆଜ୍ଞା, ନିଶ୍ଚିତ ଭାବରେ, ଏବଂ ସେଇଟା ହିଁ ଆମେ କହିପାରିବା ରିପବ୍ଲିକ କୋରିଆର ସ୍କେଟରଙ୍କୁ ଭାରି ପଡ଼ିଲା। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ମୋ ସହିତ ଥିଲେ ସୁରେଶ ସ୍ୱାଇଁ, ଖେଳ ସମୀକ୍ଷକ, ଏବଂ ଯେଉଁଭଳି ଭାବରେ ଆମେ ଏସିଆନ୍ ଗେମ୍ସର ଏଇ ସ୍କେଟିଂ କଥା ଦେଖୁଛେ, ଟିକିଏ ଟିକେ ଅର୍ଥାତ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରୁ ଗୋଲ୍ଡ ମେଡାଲ କିଭଳି ହାତରୁ ଖସି ପଡ଼ିଲା ତା ସାମ୍ନାକୁ ଦେଖିବାକୁ ମିଳିଛି। ରିପବ୍ଲିକ କୋରିଆନ ସ୍କେଟର ଯିଏକି ୱିନିଂ ଟ୍ରାକ୍ର ଏଣ୍ଡିଂରେ ଆଗରେ ଥିଲେ, କିନ୍ତୁ ଟିକିଏ ଭୁଲ, ଟିକିଏ ମାନେ କହିପାରିବା ଏପଟ ସେପଟ, ଯେଉଁ ସମୟରେ ଚାଇନିଜ ତାଇପେଇ ସ୍କେଟର ଆଗକୁ ବଢ଼ିଗଲେ ଏବଂ ବାଜି ମାରିନେଲେ। ଏପଟେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ପଦକ। ଏସିଆନ୍ ଗେମ୍ସ ତୀରନ୍ଦାଜରେ ମହିଳା ଟିମ୍କୁ ମିଳିଲା ପୁଣି ଆଉ ଏକ ସ୍ୱର୍ଣ୍ଣ ପଦକ। ମହିଳା ଟିମ୍ ଇଭେଣ୍ଟରେ ଭାରତକୁ ମିଳିଛି ସ୍ୱର୍ଣ୍ଣ ପଦକ। ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଅଦିତି, ଜ୍ୟୋତି ଓ ପର୍ଣ୍ଣିତ। ବର୍ତ୍ତମାନ ସ୍ୱର୍ଣ୍ଣ ପଦକକୁ ମିଶାଇ ଆଜିର ଭାରତର ମୋଟ ସ୍ୱର୍ଣ୍ଣ ପଦକ ସଂଖ୍ୟା 19କୁ ପହଞ୍ଚିଥିବା ବେଳେ ରୌପ୍ୟ ପଦକ ମିଳିଛି 31 ଏବଂ ବ୍ରୋଞ୍ଜ ପଦକ 32। ଅର୍ଥାତ୍ ମୋଟ ବର୍ତ୍ତମାନ ଭାରତ ପଦକ ସଂଖ୍ୟା 82ରେ ପହଞ୍ଚିଛି ଏବଂ ଭାରତକୁ ଲଗାତାର ଭାବେ ଆମେ ଯଦି ଦେଖି ଚାଲିଛେ ବିଜୟ ଆଡ଼କୁ ଅଗ୍ରସର ହେଉଛି, ଗୋଟିଏ ପରେ ଗୋଟିଏ ପଦକ ଆମେ ପାଉଛେ। ବର୍ତ୍ତମାନ ସମୟରେ ଗେମ୍ସ ତୀରନ୍ଦାଜିରେ ମହିଳା ଟିମ୍କୁ ସ୍ୱର୍ଣ୍ଣ ପଦକ ମିଳିଛି। ମହିଳା ଟିମ୍ ଇଭେଣ୍ଟରେ ଜ୍ୟୋତି, ଅଦିତି ଏବଂ ପର୍ଣ୍ଣିତ ପାଇଛନ୍ତି ସ୍ୱର୍ଣ୍ଣ ପଦକ।